ମଡ଼ିଆର ପେଡ଼ା ଇଟା ବନେଇ ଦେଇ ସାଇଲିନ। ହାତେ ନିକେ ବଢ଼ା ଲଟକୁଛେ ହେଲା। ଦେଖ, ମଡ଼ିଆର ରୁଟି ନିକେ କେନ୍ତା ସଫ୍ଟ ଅଛେ। ହଁ, ଦେଖ। ତ ଆଜିର ରାତିର ଖାନା ଇଟା ଏ ମୋରଟା। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖବ ମୋର ଆର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ସନ୍ଧ୍ୟାର 4 ବାଜିଛେ। ଇହାଦେ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେ। ବୋଲେ ଭାତ ବସେଇ ଦେଇଛେ ଆଉ ଯାଉଛେ ପାଏନ୍ ଆନବାର୍ ଲାଗି ଇହାଦେ। ଆରୁ ଆମର ଇ ସାଇଡ୍ ଆଡ଼େ ଇହାଦେ ବାଦଲିଆ ପାଗ କରୁଛେ। ହେଇପାରେ ଆଜିକା ବର୍ଷା ବର୍ଷି ବି ହେଇପାରେ ଆଉ ନାଇଁ ବି ହେଇପାରେ। ଧୁକା କରେଲେ ନାଇଁ କରବୁ ଆଉ ବର୍ଷିଲେ ପଚର କିଛି ଫରକ ନାଇଁ ପଡ଼େ। ଆଉ ଏଇଟା ନେଇ ଦେଖ, ବାଞ୍ଜି ବୁଟା ନେଇ ବହୁତ ତଲକେ ଲୁହୁକି ଯାଇଛେ। ବର୍ଷା ମାସ ହେଲେ ଆଉ ଟିକେ ତଲକେ ଲୁହୁକି ଯିବା। ତ ବାଞ୍ଜି ବୁଟାକେ କାଟଲେ ଯାକେ। ଇହେ ବୁଆରେ, ବଢ଼େ ବଢ଼େ ଦେଖ, ବଲଦ ଦୁଇ ପଟ ଅଛନ୍ ହେଠାନେ। ଡର ଲାଗ୍ସି ବୁଆ, ସିଂ କେଡ଼େ କେଡ଼େ ଅଛେ, ମାରି ଧାଇଲେ କାଁ କରସ ନେଇ। ଏ ଟମି, ଯା ଭଗାବୁ ଯା ହେମାନକେ ଯା ଯା ରେ ଟମି, ଇ ଲୋକର ପଛେ ପଛେ ଯିବା। ଯା ଟମି, ଟମି ଯା। ଯାଉଛେ ତ ବୁଆ। ବଲଦ ଯଦି ନିକେ ଟିକେ ଲୁକେଇ ଦେଲା ପଛଆଡ଼େ ହେଲେ ନିକେ ଡରିକିରି ତରସର ଫୁଲି ହେବା। ଆଉ ମୁଇଁ କମେଣ୍ଟ ମାନେ ପଢ଼ଲି ବେଲେ ଜଣେ କହୁଛନ୍ କିନି ମୋର୍ ଭିଡ଼ିଓ ପରେ ନେଇକେ ଇଂଲିଶରେ ଆସୁଛେ। ବାକି ମୁଇଁ ତ ଇଂଲିଶରେ ନେଇ କହବାର୍। ଆରୁ ମୁଇଁ ଅଲଗା ଲୋକର୍ ମୋବାଇଲରେ ବି ମୋର୍ ଚ୍ୟାନେଲ୍ ସର୍ଚ୍ଚ କରିକିନା ସେଠାନେ ଦେଖିଲି ବେଲେ ଭିଡ଼ିଓଟା ତ ଭଲ୍ ହିଁ ନ ଏକା ଆସୁଛେ, ଲାଙ୍ଗୁଏଜ୍ ଚେଞ୍ଜ ତ ନେଇ ହେବା। କାଣା ବତଉଛେ ସେଟା ତ ମୁଇଁ ନି ଜାନି, ହେଲେ ମୁଇଁ କନଫ୍ୟୁଜ୍ ଅଛେ। ଆଉ ମୁଇଁ ଭାବୁଥିଲି ନା ଜାମ୍ ନେଇକେ 3-4 ଦିନ 10 ଦିନ ଗଲେ ପାଚବା ବୋଲିକରି, ହେଲେ ଇହାଦେ ମୁଇଁ ଉପରକେ ଠକେଇ ଦେଖିଲି ବେଲେ ଜାମ୍ ନେଇକେ ଅଧିକାଂଶ ପାଚି ସାରିଲାନ। ବେଲେ ଆଉ ଦିନେ ଦୁଇ ଦିନ ଗଲେ ନିକେ ଆମକେ ଖାଇବାର୍ ଲାଗି ମିଲବା ଦେଶୀ ଜାମ୍। ଦିଶବା କି ନେଇ ଯେ ଫେର୍। ଆରେ ଇଠାନେ ଅଛେ ପାଖେ ଦେଖ। ଆରେ ଆମର ଦେଶୀ ଜାମ୍ ଅଧା ପାଚିଛେ, ଅଧା ନି ପାଚିବା। ଆଉ ଜଣେ କହିଥିଲେ କିନି ରାଗି ଖାଇଲେ ୱେଟ୍ ଲସ୍ ନାଇଁ ହୁଏ, ଓଜନ ବଢ଼ସି ବୋଲିକିରି କହିଥିଲେ। ହେଲେ ନିକେଁ ସେ କାଁ ବସନ୍ ମଡ଼ିଆ ଖାଇଲେ ନା ବେଲେ ଠିକ୍ ହିସାବେ ଯଦି ଖାଇବ, ବାଲାନ୍ସ କରି ହେନ୍ତା ଖାଉଛନ୍ ବୋଲେ ଗୁଦୁଟେ ଖାଇଲେ ତ ହେନ୍ତା ତ ଓଜନ ତ ବଢ଼ି ନ ଏକା ଯିବା। ବୋଲେ ତାର୍ ବାଲାନ୍ସ କରିକିନା ତାର୍ ହିସାବେ ଯଦି ଖାଇଲେ ନିକେଁ ୱେଟ୍ ଲସ୍ ହେବା। ସବୁ ଜିନିଷ୍, ଭାତ ବି ହଉ କି ଯେନ୍ ଜିନିଷ୍ ବି ହଉ, ରୁଟି ହଉ, ଜାଣା ବି ହଉ, ଯଦି ତାର୍ ଠିକ୍ ପରିମାଣରେ ଯଦି ଖାଇବ ହେଲେ ୱେଟ୍ ଲସ୍ ହେବା, ଆଉ ଯଦି ବେଶୀ ଖାଇଲେ ୱେଟ୍ ଲସ୍ ନି ହୁଏ। ଆରୁ ଛନେକେ ପୁରା ଘାଏକେ ୱେଟ୍ ଲସ୍ କଲେ ନିକେଁ ସେ ସ୍କିନ୍ ମାନେ ନିକେଁ ଝୁଲି ଝୁଲି ଯାଏସି। ବୁଢ଼ା କଲ୍ ଲେଖାନ୍ କେନ୍ତା ନା ଛାଲ୍ ମାନେ ପୁରା ଲୋର ଥପ ହେଇଯାଏସି ନିକେଁ, ହେନ୍ତା ହେଇଯାଏସି। ତ ଯେତେ ଧୀରେ ଧୀରେ କମ୍ବା ସେତେ ହିନ ବେଶୀ ଭଲ୍ ଏ। ବେଲେ ହେତ୍କି ଦିନର୍ ଚର୍ବି ମାନେ ସବୁ ଜମା ହେଇକରି ଥିବା, ତ ଧୀରେ ଧୀରେ କମଲେ ନିକେଁ ସେ ସ୍କିନ୍ ମାନେ ବି ତାର୍ ସାଙ୍ଗେ ନିକେଁ ଲଟକି କରି ଶୁଖବା, ବେଲେ ବଢ଼ିଆ ଦିଶବା। ମୁଇଁ ନା ହେନ୍ତା ଭିଡ଼ିଓ ମାନେ ଦେଖ୍ସି ବେଲେ ଯେନ୍ ମାନେ ୱେଟ୍ ଲସ୍ କରିଥିସନ୍ ନିକେଁ ସେମାନେ ତାଙ୍କର୍ ସେ ପେଟ୍ର ଚର୍ବି ଦେଖାସନ୍ ନା, ପୁରା ଝୋଲ୍ ଖୋଲ୍ ପୁରା ଝୁଲି ଯାଉଥିସି। ବେଲେ ସେଥିର୍ ଲାଗି ନିକେଁ ମତେ ବଢ଼ିଆ ଡର ଲାଗ୍ସି, ଇଏ ବୁଆ ଭାଇଲା ଆମରଟା ବି ହେନ୍ତା ହେଇଯିବା ବୋଲି। ତାପରେ ସେ ବାହାର ଛାଲ୍ ମାନେ ବି ସେଥିର୍ ଲାଗି ଟିକେ ଧୀରେ ଧୀରେ ୱେଟ୍ ଲସ୍ କରବାଟା ବେଶୀ ଭଲ୍ ଏ ବୁଆ। ଇହାଦେ ମୁଇଁ ଦେଖ, ସେଦିନେ ମୁଇଁ ଏଇଟା ସେ କା ବସନ୍ ମଡ଼ିଆର ପାଉଡ଼ର ବନେଇଥିଲି ନା, ଚୁରିଥିନି, ଆଉ ଏଇଟା ସବୁ ଛନା ହେଇଥିଲା, ଛନକା ହେଇଥିଲା, ହେଟାକେ ଇହାଦେ ମୁଇଁ ରୁଟି ବନାମି। ତ ରୁଟି ଇଥର ନିକା ରୁଟି ବନାବାର ପ୍ରୋସେସ୍ ଗୁଟେ ଅଲଗା ଟାଇପ୍ର ରହେସି, ଯେନ୍ତାକି ଆମେ ଅଟା ଚିଟକି ଦେଲେ ହେଇଯାଏସି ନିକେଁ, ଏଇଟା ଟିକେ ଅଲଗା ଟାଇପ୍ର ବନା ହେବା, ନାହେଁ ତ ନିକେଁ ପୁରା ଟାନ୍ ଟାନ୍ ଲାଗ୍ବା, କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ କର୍ବା। ଏ ଯେନ୍ତା କଅଁଲିଆ ହେବା ସେନ୍ତା ହିସାବେ ବନାମି ଇହାଦେ ମୁଇଁ।
ଆଇ ଦେଖ, ଏଠାନେ ମଡ଼ିଆ ନିଆ ଚିଟକି ସାଇଲିନ ବେଲେ କେନ୍ତା କଲିଆ ଢୁ ଢୁ ଦିଶୁଛେ। ଗୁଣ୍ଡଟା ପୁରା ପହଁରା ଦିଶୁଛେ, ହେଲେ ଚିଟକି ସାରିଲା ପରେ କଲିଆ ଢୁ ଢୁ ଦିଶୁଛେ। ଏଟା ଟିକେ କରି ପାନି ପାନିଆ ଥିଲା ନା, ସେଥିର ଲାଗି ଆଉ ଟିକେ ଏଇଠୁ ସେ ମଡ଼ିଆ ଗୁଣ୍ଡ ଦେଇଛେଁ। ଆର୍ ଏଇନ ଟିକେ ବାଗେ ରଖିଛେଁ। ବେଲେ ଏଇଟା ତ ଖାଲି ଦୁଇଟା ରୁଟି ହିନ ଖାଲି ହେବା, ଦୁଇଟା କି ତିନିଟା ଯେତେ ବି ହଉ ହେବା। ଇହାଦେ ମୁଇଁ ଏଟା ଅଇନ୍ କରି ଚିଟକି ଦେସି ଆଉ ତାପରେ ବେଲବା ଷ୍ଟାର୍ଟ କରମି। ଆଉ ଦେଖ, ମଡ଼ିଆର ପେଡ଼ା ଇଟା ବନେଇ ଦେଇ ସାଇଲିନ। ହାତେ ନିକେ ବଢ଼ା ଲଟକୁଛେ ହେଲା। ଆରୁ ଇ ଗୁଣ୍ଡଟା ବହୁତ କମ୍ ପଡ଼ିଯିବା ବାଗିର୍ ଲାଗୁଛେ। ଯଦି କମ୍ ପଡ଼ିଯିବା ବେଲେ ନିକେ ଆରୁ ତ ମଡ଼ିଆର ଗୁଣ୍ଡ ନାଇଁନ, ସେଥିର ଲାଗି ଅଟାର ଗୁଣ୍ଡ ଟିକେ ଦେଇକରି ଏଇଟା ବେଲମି। ତ ଇହାଦେ ବେଲବା ଷ୍ଟାର୍ଟ କରସି। ପହେଲା ଗୁଟେ। ଇହାଦେ ମୁଇଁ ବେଲସି। ଆଏ ଦେଖ, ପହେଲା ମଡିଆ ରୁଟି ଇଟା ମୁଇଁ ବେଲି ଦେଇ ସାଇଲିନ। ବାକି ଇଟା ଉସ୍କିବା କି ନାଇଁ ଯେ ଦେଖ୍ସି, ଫାଟି ଫୁଟା ତ ନି ଯାଏ। ପରଫେକ୍ଟ ହିସାବେ ଦେଖ ହେଇଗଲା। ଆଉ ଏଇଟା ଛୋଟ ଅଛେ। ଆଉ ଦେଖ, ଇଆଡ଼େ ଇଟା ବୋଲେ ପାତଲା ବି ଅଛେ। ଆଉ ବେଶୀ ନି ହତା କରେ ହେଲା, ନାଇଁ ତ ଫାଟିଯିବା। ବେଶୀ ପାତଲ ଗଲେ ଏଇଟା ଚିରି ଚିରି ହେଇଯିବା। ବାକି ନିଏ ଦେଖ, କେନ୍ସି ଆଡ଼େ ବି ଫାଟି ବି ନି, ମସ୍ତ ହେଇଛେ। ବାକି ଇହାଦେ ମୁଇଁ ଦେଖ୍ସି କି ଇଟା ବେଲେ କଅଁଲି ହେବା, ସେଙ୍କଲା ବେଲକେ କଅଁଲି ହେବା ନା ଟାନ୍ ହେବା ଯେ, ସେ ତାର ଉପରେ ଡିପେଣ୍ଡ ରହେଲା। ଇହାଦେ ଏଇ ଦୁହିଟାକେ ବି ନିଏ ବେଲିକରି ରଖିଦେସି। ଏଟା ଇଥୁ ଦେଇଦେସି ଆଜ୍ଞା। କଲେ କଲେ ଯାରେ ବୁଆ, କେତେ ତରସରେ ମୁଇଁ ହତା କରିଛେଁ। ଇହା ଦେଖ, ମୁଇଁ ତିନିଟାକେ ଏଇଟା ବେଲି ଦେଇ ସାଇଲିନ। ଇହା ଯାଉଛେଁ ମୁଇଁ ସେକ୍ମି। ପୁରାପୁରି ହାଇ ଫ୍ଲେମ୍ରେ ପୁରା ତାୱାକେ ପୁରା ବହୁତ ଗରମ କରିକିନା ସେକ୍ଲେ ଯାକି। ଏଠାନେ ତାୱା ପୁରା ଗୁର୍ଦୁ ଗରମ ଅଛେ। ଇହା ଦେଇଦେମି ଏଇଟାକେ ହେଲା। ଦେଖ, ମଡ଼ିଆର ରୁଟି ନିଏ କେନ୍ତା ସଫ୍ଟ ଅଛେ। ହଁ, ଦେଖ, ପୁରା ବହୁତ ସଫ୍ଟ ଅଛେ। ଇହାର ଫାଡ଼ି କରି ଫେର୍ ଦେଖାଉଛେ। ହଁ, ଫୁଲିଥିଲା ବି ଇଟା। ହଁ, ଦେଖ, ଏଇଥୁନି କିଛି ନି ମିଶେଇ ହେଲା, ଖାଲି ମଡ଼ିଆ ଏଇଟା ଖାଲି ନ। ଦେଖ କେନ୍ତା ଫୁଲିଛେ। ଏହା ଆରୁ ଏଇଠାନେ ଅଛି ଦାଏଲ୍, ଆରୁ ଏଇଠାନେ ଅଛି ଏଇଟା କୁବି। ବୋଲେ ଏଇଟା ମସଲା ମସଲି କିଛି ଦିଆ ନାଇଁ ହେଇ, ବାସ୍ ହେନ୍ତା ନ, ସାଲାଡ଼ ସୁଲଟା କିଛି ନାଇଁ। ତ ଆଜିର ରାତିର ଖାନା ଏଇଟା ଏ ମୋରଟା। ବହୁତ ବଢ଼ିଆ ଲାଗୁଛେ। ମଡିଆ ରୁଟି ନିଏ ଟିକେ ଖର୍ସ ଖର୍ସ ଲାଗୁଛେ, ବାକି ଜନା ହିଁ ନାଇଁ ଯିବାର୍। ବହୁତ ବଢ଼ିଆ ଲାଗୁଛେ ସବଜିର ସାଙ୍ଗେ।